ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଦେଖିବା ନୂଆଖାଇ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କେଉଁ ପର୍ବକୁ ପଶ୍ଚିମ ଓଡ଼ିଶାର ଗଣପର୍ବ ବୋଲି କୁହାଯାଏ? ସଠିକ୍ ଉତ୍ତରଟି ହେବ ନୂଆଖାଇ ପର୍ବ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ ପର୍ବ କେଉଁ ଦିନ ପାଳିତ ହୁଏ? ଏହାର ସଠିକ୍ ଉତ୍ତର ହେବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ ପୂର୍ବଦିନ କେଉଁ ପର୍ବ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେବ ଗଣେଶ ପୂଜା। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇର ଅନ୍ୟ ନାମ କ'ଣ? ଏହାର ସଠିକ୍ ଉତ୍ତର ହେବ ନବାନ୍ନ ଭକ୍ଷଣ। ନୂଆଖାଇ ପର୍ବରେ ପ୍ରଥମ ଭୋଗ କାହାକୁ ଅର୍ପଣ କରାଯାଏ? ଏହାର ସଠିକ୍ ଉତ୍ତର ହେବ ସମ୍ବଲପୁରର ମା ସମଲେଇଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ ପର୍ବ କେଉଁ ଧରଣର ପର୍ବ ଅଟେ? ଏହାର ସଠିକ୍ ଉତ୍ତର ହେବ କୃଷିଭିତ୍ତିକ ପର୍ବ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇରେ କେଉଁ ପିଠା ଭୋଗ କରାଯାଏ? ଏହାର ସଠିକ୍ ଉତ୍ତର ହେବ ଆରିସା ପିଠା। ଆଜିର ଅନ୍ତିମ ପ୍ରଶ୍ନ, ନୂଆଖାଇରେ କେଉଁ ପତ୍ରରେ ନବାନ୍ନ ଭକ୍ଷଣ କରାଯାଏ? ଏହାର ସଠିକ୍ ଉତ୍ତର ହେବ କୁରେ ପତ୍ର ବା କୁଲେର ପତ୍ର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.